ସହଯୋଗୀ ଅର୍ଚ୍ଚନା ଶତପଥୀ ଲାଇଭ୍ ରହିଛନ୍ତି ପାଣିପାଗର ଅଧିକ ଅପଡେଟ୍ ପାଇଁ। ଅର୍ଚ୍ଚନା, ରାଜ୍ୟ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଆପଣ ଲଗାତାର ଭାବେ ଆମକୁ ଅପଡେଟ୍ ଦେଉଛନ୍ତି। ଏବେ ଯଦି ଦେଖିବା ତାଜା ଅପଡେଟ୍ କ'ଣ ଆସୁଛି, 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଉଛି ଏବଂ କେତେ ଘଣ୍ଟା ଧରିକି ପ୍ରଭାବ ରହିବ, 25 ବା 24, 25 ନା 26 ତାରିଖ ବି କେଉଁ କେଉଁ ଜିଲ୍ଲାକୁ ବର୍ଷାର ଆଲର୍ଟ ରହୁଛି, ପୁରା ସବିଶେଷ ତଥ୍ୟ ଦିଅନ୍ତୁ।
ଦେଖନ୍ତୁ, ଯେତେବେଳେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ ନେଇ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ଆକଳନ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ 23 ତାରିଖ ବିଳମ୍ବିତ ରାତିଠୁ 24 ତାରିଖ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସମାପ୍ତ ହୋଇଯିବ। କିନ୍ତୁ ତାପରେ ପରେ ଆପଣ ଦେଖିବେ ବିଗତ 2 ଦିନ ହେବ ସେଥିରେ ପରିବର୍ତ୍ତନ କରାଯାଇଥିଲା ଏବଂ 26 ତାରିଖ ବିଳମ୍ବିତ ରାତିଠୁ 25 ତାରିଖ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ମଧ୍ୟରାତ୍ର ପରଠୁ କାଲି ସକାଳ ଭିତରେ ହିଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିବ ଏବଂ ତାର ପ୍ରଭାବ ଆଜି ଦିନ ତମାମ ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ତଥ୍ୟ ଦିଆଗଲା। ଏବଂ ତଥ୍ୟ ମୁତାବକ ଯଦି ଦେଖିବେ, ଯାହା ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସଦ୍ୟତମ ବୁଲେଟିନ୍ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟର 7 ଜିଲ୍ଲାକୁ ଆଜି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେ ଜିଲ୍ଲାଗୁଡ଼ିକ ଯଦି ମୁଁ ଆପଣଙ୍କୁ କହୁଛି ତେବେ ତାହା ହେଉଛି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆଜି ଦିନ ତମାମ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ବାଦ ଯଦି ଆପଣଙ୍କୁ କହିପାରିବି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ବିଭାଗ ତରଫରୁ ଜାରି କରାଯାଇଛି ଏବଂ ଅରେଞ୍ଜ ୱାର୍ଣ୍ଣିଂରେ ଆପଣଙ୍କୁ କହିପାରିବି 7ରୁ ସମାନ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, କିନ୍ତୁ ବର୍ଷାର ପ୍ରଭାବ ଲଗାତାର ଭାବରେ ରହିବ ନାହିଁ, ହବ ଏବଂ ଛାଡ଼ିବ, ଏଇଭଳି ପରିସ୍ଥିତିରେ ଲାଗି ରହିବ ବୋଲି ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଯଦି ଆପଣ ଦେଖୁଛନ୍ତି ତେବେ ପୁରୀ ରହିଛି, ଖୋର୍ଦ୍ଧା ରହିଛି, କେଉଁଝର ରହିଛି, ନୟାଗଡ଼ ରହିଛି ଏବଂ ଢେଙ୍କାନାଳ ଜିଲ୍ଲା ରହିଛି। ତା ବାଦ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି 7ରୁ 11 ସେଣ୍ଟିମିଟରର ବର୍ଷା ଲାଗି ରହିବ ଏବଂ ସେଇ ଜିଲ୍ଲା ହେଉଛି ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କନ୍ଧମାଳ। ଏବଂ ଏଇ ସମାନ ଅପଡେଟ୍ ଆପଣଙ୍କୁ କହିପାରିବି କେବଳ ଆଜି ନୁହେଁ, ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିଛି। ଆଉ ଗୋଟିଏ କଥା ପୂଜା କହିବେ, ଯେତେବେଳେ ବର୍ଷାର ପ୍ରଭାବ ଆପଣ କହୁଛନ୍ତି 24 ତାରିଖ ଏବଂ 25 ତାରିଖ ତ ଲାଗି ରହିବ, କିନ୍ତୁ ତା ବାଦ ଯଦି ଆପଣଙ୍କୁ କହିପାରିବି 26 ତାରିଖରେ ବର୍ଷାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ରହିବ, ଅର୍ଥାତ୍ ଉତ୍ତର ଏବଂ ଉପକୂଳରେ ପ୍ରଭାବ କମିବ, ଦକ୍ଷିଣରେ ପ୍ରଭାବ ବଢିବ। ଏବଂ ଯଦି ଆପଣ 26 ତାରିଖ କଥା ଦେଖୁଛନ୍ତି ତେବେ 26 ତାରିଖରେ ପାଣିପାଗ ବିଭାଗ ତରଫରୁ ୟେଲୋ ମେସେଜ ଜାରି କରାଯାଇଛି, ଯେଉଁଠିକି 7ରୁ 11 ସେଣ୍ଟିମିଟର ବର୍ଷା ହେବ ଏବଂ ସେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି।
ନିହାତି, କାରଣ ଟିକିଏ ପରିବର୍ତ୍ତନ ଗତିପଥରେ ରହିଛି, ଖାସ କରି ଲ୍ୟାଣ୍ଡଫଲ୍ ପରେ ଯେତେବେଳେ ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ତାପରେ ଲିଟିଲ ବିଟ୍ ରିକର୍ଭ କରିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଯୋଉ ହିସାବରେ ଆପଣ ମଧ୍ୟ ସୂଚନା ଦେଲେ ଯେ ଦକ୍ଷିଣ ଓଡ଼ିଶାରେ ଖାସ କରି 26 ତାରିଖରେ ପ୍ରଭାବ ରହିବ। ବହୁତ ବହୁତ ଧନ୍ୟବାଦ। ପୁରା ନଜର ରଖନ୍ତୁ ଆପଣ ଅର୍ଚ୍ଚନା, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ ଯଦି କିଛି ପରିବର୍ତ୍ତନ ହେଉଛି ପାଣିପାଗରେ। ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ସହଯୋଗୀ ସୂଚନା ଦେଉଥିଲେ। ତେବେ ବାତ୍ୟା ଦାନାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ବ୍ଲକରେ ଦେଖିବାକୁ ମିଳିଛି। ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିଲାଣି। ଦୁଇଟି ବ୍ଲକ ଭିତରକନିକା ନିକଟବର୍ତ୍ତୀ ହୋଇଥିବାରୁ ବାତ୍ୟାର ପ୍ରକୋପ ଅଧିକ ରହିପାରେ ବୋଲି ଅନୁମାନ କରାଯାଉଛି।